ଚତୁର୍ଥ ରଜନୀରେ ଗଜପତି ଉତ୍ସବ ଓ ପଲ୍ଲୀଶ୍ରୀ ମେଳା। ମୁଖ୍ୟ ଆକର୍ଷଣ ଥିଲେ ସିନେ ତାରକା ସବ୍ୟସାଚୀ ଓ ଅର୍ଚ୍ଚିତା। ଗଜପତି ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଓ ସମୃଦ୍ଧ ପରମ୍ପରାର ସମାରୋହ ଗଜପତି ଉତ୍ସବ ଓ ପଲ୍ଲୀଶ୍ରୀ ମେଳା 2022ର ଚତୁର୍ଥ ରଜନୀରେ ଝଲସି ଉଠିଛି। ଏହା ସହ ପ୍ରବଳ ଜନସମାଗମ ହୋଇଥିବାର ଲକ୍ଷ୍ୟ କରାଯାଇଛି। ପ୍ରଥମେ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ସଭାପତି ଜି ତିରୁପତି ରାଓ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ ଶେଖର ପଣ୍ଡା, ରଞ୍ଜୀବ ଶବର, ଅଧ୍ୟକ୍ଷ ପଞ୍ଚାୟତ ସମିତି ମୋହନା, ଲକ୍ଷ୍ମୀ ନାରାୟଣ ଶବର, ଅଧ୍ୟକ୍ଷ ପଞ୍ଚାୟତ ସମିତି ରା ଉଦୟଗିରି, ମାଳତୀ ପ୍ରଧାନ, ଅଧ୍ୟକ୍ଷା ପଞ୍ଚାୟତ ସମିତି ନୂଆଗଡ଼, ପୂର୍ଣ୍ଣବାସୀ ନାୟକ, ଅଧ୍ୟକ୍ଷା ପଞ୍ଚାୟତ ସମିତି ରାୟଗଡ଼, ଏନ୍ ବୀର ରାଜୁ, ଅଧ୍ୟକ୍ଷ ପଞ୍ଚାୟତ ସମିତି ଗୋସାଣୀ, ସୁନେମି ମଣ୍ଡଳ, ଅଧ୍ୟକ୍ଷା ପଞ୍ଚାୟତ ସମିତି ଗୁମ୍ମା, ବି ସାୟମ୍ମା, ଅଧ୍ୟକ୍ଷା ପଞ୍ଚାୟତ ସମିତି କାଶୀନଗର, ଏମ୍ ସୁଧାରାଣୀ, ଅଧ୍ୟକ୍ଷା ବିଜ୍ଞାପିତ ପରିଷଦ ଅଞ୍ଚଳ କାଶୀନଗର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅତିଥିମାନେ ଏପରି ବର୍ଣ୍ଣାଢ୍ୟ ଉତ୍ସବ ପାଳନକୁ ନେଇ ଭୂୟସୀ ପ୍ରଶଂସା କରିବା ସହ ଏହି ଉତ୍ସବ କଳା ସଂସ୍କୃତିର ମହାପର୍ବ ତଥା ସମାଗମ ବୋଲି ଅଭିହିତ କରିଥିଲେ। ସଭା କାର୍ଯ୍ୟକ୍ରମ ସମାପନ ପରେ ରାଜ୍ୟର ଓ ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ଆକର୍ଷିତ ଲୋକନୃତ୍ୟ ଉପସ୍ଥିତ ହଜାର ହଜାର ଦର୍ଶକଙ୍କ ମନ ମୋହିଥିଲା।
ମୁଁ ଭଲ ପାଏ, ଭଲ ପାଏ, feel my love.
ତୁ ତୋ ଓଠରେ ମୁଁ
ନିଆଁ ତ ଲଗେଇ ସାରିଛ ଛାତି ଭିତରେ, ବିଗିଡ଼େଇ ଦେଲ ମତେ ଆମ ପ୍ରଥମ ଦେଖାରେ।
ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ।
ଆରେ, ତମେ ସବୁ ଝିଅ ଭିଡ଼କୁ ନୁହଁ, ଉଡ଼େଇ ଦବୁ ପୁରା ସେମ୍, ଆମେ ପୁରା ପ୍ରୋ। ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭକାମନା। ନୂଆ ବର୍ଷ ଆପଣମାନଙ୍କ ପାଇଁ ବହୁତ ସ୍ୱପ୍ନକୁ ସାକାର କରୁ, ବହୁତ ସକ୍ସେସ୍ ଆପଣଙ୍କ ଲାଇଫରେ ନେଇ ଆସୁ।
ଉକ୍ତ ଉତ୍ସବ ମୁଖ୍ୟ ଆକର୍ଷଣ ଥିଲେ ସିନେ ତାରକା ସବ୍ୟସାଚୀ ଓ ଅର୍ଚ୍ଚନା।
ସବ୍ୟସାଚୀ ଓ ଅର୍ଚ୍ଚନାଙ୍କ ସଙ୍ଗୀତ ଓ ନୃତ୍ୟ ଉପସ୍ଥିତ ହଜାର ହଜାର ଦର୍ଶକଙ୍କ ମନ ମୋହିଥିଲା। ଚତୁର୍ଥ ରଜନୀରେ 14 ଗୋଟି ଦଳ ଯଥା ନଟରାଜ ନୃତ୍ୟ କଳାକ୍ଷେତ୍ର, ଗଞ୍ଜାମ ଜିଲ୍ଲାର ରଣପା ଲୋକନୃତ୍ୟ, ଚନ୍ଦ୍ରଗିରି ତିବତିଆନ ଗ୍ରୁପ, ସୁରଭି ଗଜପତି, ଶ୍ରୀ ଅରବିନ୍ଦ ବିଦ୍ୟାଳୟ, ସେଞ୍ଚୁରିଆନ ପବ୍ଲିକ ସ୍କୁଲ ପାରଳାଖେମୁଣ୍ଡି, କୋରାପୁଟ ଜିଲ୍ଲାର ଢେମସା ଲୋକନୃତ୍ୟ, କେନ୍ଦ୍ରୀୟ ବିଦ୍ୟାଳୟ ପାରଳାଖେମୁଣ୍ଡି, ନୂଆଗଡ଼ ବ୍ଲକର ଲୋକନୃତ୍ୟ, ମହିଳା ସ୍ନାତକ ମହାବିଦ୍ୟାଳୟ ପାରଳାଖେମୁଣ୍ଡି, ବନ୍ଦେ ମାତରମ୍ ପାରଳାଖେମୁଣ୍ଡି, ଗୋସାଣୀ ବ୍ଲକ ଲୋକନୃତ୍ୟ, କାଶୀନଗର ବ୍ଲକର ଲୋକନୃତ୍ୟ, ସମ୍ବଲପୁର ଜିଲ୍ଲାର ଲୋକନୃତ୍ୟ ବେଶ ଉଚ୍ଚକୋଟୀର ଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।